ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ଏଆଇସିସି ମୋହର। ବିଜେଡିର ପ୍ରାର୍ଥୀ ରେସ୍ରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ପିସ୍ତଲ ଧରି ଲୁଟ୍ କରିବା ପଡ଼ିଲା ମହଙ୍ଗା। ବୌଦ୍ଧ ଜିଲ୍ଲା ଲୋକପଡ଼ା ଖମ୍ବେଶ୍ୱରୀ ଯାତ୍ରାରେ ମୋବାଇଲ ଲୁଟ୍ ବେଳେ ଦୁଇ ଲୁଟେରାଙ୍କୁ କାବୁ କଲେ ଗାଁ ଲୋକେ। ଗିରଫ କଲା ପୋଲିସ। ବନ୍ଧୁକ ଜବତ, ଅନ୍ୟ ଜଣେ ଲୁଟେରା ଫେରାର। ପିଲାଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଟଙ୍କା ହଡ଼ପ ଅଭିଯୋଗ। ଦେବଗଡ଼ ଜିଲ୍ଲା ତିଲେଇବଣି କନ୍ଦେଇଜୁରି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲା ଅଭିଭାବକ। ନୀଳଗିରି ଆନନ୍ଦପୁର ଗାଁରେ ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ନଳକୂଅରୁ ଦୂଷିତ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଟ୍ୟାଙ୍କରରେ ଜଳ ଯୋଗାଇ ଦେବାକୁ ଦାବି। ବାତ୍ୟା ଗୁଜବଠାରୁ ଦୂରେଇ ରୁହନ୍ତୁ। ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କରାଯାଇନାହିଁ କୌଣସି ପୂର୍ବାନୁମାନ। ଆଗାମୀ 7 ଦିନ ଭିତରେ ବାତ୍ୟା ଗୁଜବ ନଥିବା ଆଇଏମ୍ଡି ଡିଜିଙ୍କ ସୂଚନା। ଆସନ୍ତା 17-18 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏବଂ ପିଲାଙ୍କୁ ଇଂରାଜୀରେ ସ୍ମାର୍ଟ କରିବାକୁ ଅଣ୍ଟା ଭିଡ଼ିଲେ ଅଧ୍ୟାପକ ପଞ୍ଚାନନ ଦୁରିଆ। ଇଂଲିଶ ସପୋର୍ଟ ମିଶନ ସଂଗଠନ କରି ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ମାଗଣା ଶିକ୍ଷା। ନିଆରା ପଦକ୍ଷେପ ପାଇଁ ପଞ୍ଚାନନଙ୍କୁ ଚାରିଆଡ଼ୁ ମିଳିଛି ପ୍ରଶଂସା।